ରୁଷରେ ପୁଣି କାୟା ମେଲାଇଲା କରୋନା, ସ୍ଥିତି ଗମ୍ଭୀର ହେଲାଣି। ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶରେ 7 ଦିନ କାମ ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା 30ରୁ ସାରା ଦେଶରେ କାମ ବନ୍ଦର ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ଏବଂ ପରେ ଏହା ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ତୁରନ୍ତ ସମସ୍ତ ନାଗରିକ ଟିକା ନେବା ଲାଗି ପୁଟିନ ପରାମର୍ଶ ଦେଇଛନ୍ତି। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1028 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କରୋନାରେ ପ୍ରାଣ ହରାଇଲେଣି 2,26,000ରୁ ଅଧିକ ଲୋକ। ସାରା ୟୁରୋପରେ ରୁଷର ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ତେବେ ପୁଟିନ କହିଛନ୍ତି, ସଂକ୍ରମଣ ଦୃଷ୍ଟିରୁ କ୍ୟାବିନେଟ୍ର ଗୃହୀତ ପ୍ରସ୍ତାବକୁ ନେଇ ସେ ସମ୍ମତି ଦେଇଛନ୍ତି। ବର୍ତ୍ତମାନ ଦେଶରେ ସପ୍ତାହର 7 ଦିନରୁ 4 ଦିନ ଅଣକାର୍ଯ୍ୟ ଦିବସ ଭାବେ ନିୟମ ଜାରି ରହିଛି। ଏହି 4 ଦିନରୁ 2 ଦିନ ରହିଛି ରାଷ୍ଟ୍ରୀୟ ଛୁଟି ଦିନ। ଯେଉଁ ଅଞ୍ଚଳରେ କରୋନା ଗୁରୁତର ଆକାର ଧାରଣ କଲାଣି, ସେ ସବୁ ସ୍ଥାନରେ ତୁରନ୍ତ କାମ ବନ୍ଦ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ। ଅନେକ ଲୋକ ଏବେ ବି ଅତି ସଙ୍କଟଜନକ ସ୍ଥିତିରେ କରୋନା ମୁକାବିଲା କରୁଛନ୍ତି ଓ ରିସ୍କ ନେଇ କାମ କରୁଛନ୍ତି। ତେବେ ଜାତୀୟ ତଥା ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଇଛି। ଏଥିସହ ସ୍ୱାସ୍ଥ୍ୟ ସେବା ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ପୁଟିନ କହିଛନ୍ତି।